ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ବର୍ଷର ଲାଷ୍ଟ ଡେ, ତ ସେଥିପାଇଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି। ଆମ ଜଣେ ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁ ଆମେ 11 ଦିନ ପାଳିକି କ'ଣ ଖାଆନ୍ତି, ତ ତାଙ୍କ ପାଇଁ ବିନା ପିଆଜ ରସୁଣରେ ରୋଷେଇ କରିକି ଖାଉଛୁ। ଆଜି ମୋ ଝିଅ କହିଥିଲା ପନିର ପାଇଁ ମୁଁ ଏଇଠି ମସଲା କଷୁଛି, ସବଜି ସବୁ ଭାଜିକି ଏଇଠି ରଖିନେଇଛି। ତ ସାଉଣ୍ଡ ବହୁତ ଆସୁଥିଲା ବୋଲି ମୁଁ ଏଇଟା ଭଏସ୍ ଓଭର୍ କରିଦେଇଛି। ତ ଦେଖିନିଅନ୍ତୁ, ମୋର ଏଇଠି ମସଲା କଷା ଅଲରେଡ଼ି ହେଇସାରିଲାଣି। ମୁଁ ଯେତିକି ପରିବା ଭାଜିଛି, ଆକ୍ଚୁଆଲି ମୋ ଝିଅ ବି ମୋତେ ବହୁତ ହେଲ୍ପ କରିଛି। ଆଜି ସଣ୍ଡେ ଛୁଟି ଅଛି ନା, ତ ଏଇଠି ସବୁ ଯାହା ପରିବା ଥିଲା ଭାଜି ନେଇଛି। ପନିର ବି ଛାଣିକି ଏଇଠି ପାଣିରେ ପକାଇ ନେଇଛି। ପନିରଟା ଟିକେ ଟାଣ ହେଇଯାଏ ନା ଶୁଖା ସେମିତି ରଖିଦେଲେ, ତ ସେଥିପାଇଁ ତାକୁ ପାଣିରେ ପକାଇ ଦେଇଛି। ତ ଫାଇନାଲି ମୋ ରୋଷେଇ ସରିଯାଇଛି। ଏବେ ବାବା ଝିଅ ଦୁଇ ଜଣଙ୍କୁ ଖାଇବାକୁ ଦେବି। ମୋ ଝିଅ ଫୋନ୍ ଧରିକିନା ଭିଡ଼ିଓ କରିନେଉଛି, ତା ବାବା ସେଠି ଠିଆ ହେଇଛନ୍ତି। ଆମେ ଏଇଠି ପ୍ରାୟ ବେଶୀ ଶାଳୁଆ ପତ୍ରରେ ଭାତ ଖାଉ। ଶାଳୁଆ ପତ୍ର ଖଲି ଜାଣିଛନ୍ତି, ବହୁତ ଭଲ ଲାଗେ। ତ ଏଠି ଦୁଇ ଟାଇମ୍ ପାଇଁ ଭାତ ରୋଷେଇ କରିନେଇଛି। ରାତିରେ ଦୁଇ ଟାଇମ୍ କ'ଣ, ଆଜି ଗୋଟେ ଥର ଖାଇବୁ, ତାପରେ କାଲି ଖାଇବୁ। ତ ରାତିରେ ଖାଇବୁନି, ସେଥିପାଇଁ ଆଉ ଏକାଥରକୁ ରୋଷେଇ କରିନେଇଛି। ଏଇଟା ବାବା ଝିଅ ଦୁଇ ଜଣ ଖାଇବେ ବୋଲି ମୁଁ ପତ୍ରରେ ଭାତ ବାଢ଼ି ନେଲି। ପତ୍ରରେ ଭାତ ଖାଇବା ମଜା କି ବହୁତ ଅଲଗା ଲାଗେ, ବହୁତ ବଢ଼ିଆ ଲାଗେ, ଖଲିରେ ହଉ କି ପତ୍ରରେ ହଉ। ତ ଏଠି କିଛି କାକୁଡ଼ି କାଟି ନେଇଛି। ଆଉ ବାରି କମଳା ଜାଣିଛନ୍ତି, ଖଟା ଲାଗେ କିନ୍ତୁ ବହୁତ ବଢ଼ିଆ ଲାଗେ। ବାରି କମଳା ଏଠି କିଛି ନେଇ ଆସି ମୋ ମାଉସୀ ଘର ପଛରେ ବହୁତ ସାରା କମଳା, ଢେର କମଳା ଦେଇଥିଲେ। ଆମେ ବହୁତ ବି କମଳା ବର୍ଷ ଖାଇଛୁ। ତ ଏଇଟା ପାମ୍ପଡ଼ କରିଥିଲି, ପାମ୍ପଡ଼ ଆଉ ଅଲଗା ପାମ୍ପଡ଼ ନଥିଲା। ମୋ ଝିଅ ନା ବିନା ପିଆଜ ରସୁଣରେ ଖାଇପାରୁନି, ଛୋଟ ପିଲାଟା ନା, ସେ ଯେତେ ଯାହା ଖାଇଲେ ବି ତାର ପିଆଜ ଦୁଇ ଖଣ୍ଡ ଚୋବେଇ ଖାଇବ। ତ ଯାହା ଯେମିତି କରିକି ରୋଷେଇ କରିକି ଖାଉଛୁ। ସିଏ ବହୁତ ଚିନ୍ତାରେ ଥିଲା, ଆଜି କ'ଣ ରୋଷେଇ କରିବା ମାମା ବୋଲି। କହିଲା ସଣ୍ଡେ ଅଛି ଆଉ ବାବା ଆଜି ପନିର ଆଣିବ। ତ ଠିକ୍ ଅଛି, କିଛି କ୍ୟାପ୍ସିକମ୍ ଥିଲା, ମଟର, ତାପରେ ବିନ୍ସ, ଗାଜର, କୋବି, ଆଳୁ ପକେଇକିନା ଅଦା ଜିରା ଲଙ୍କା ବାଟିକିନା ପନିର କରିଦେଇଛି। ତ ମୁଁ ରେସିପିଟା ଦେଖେଇ ପାରିଲିନି, ମୋର ମନେ ନଥିଲା ଭିଡ଼ିଓ ସୁଟ୍ ସେତେବେଳେ କରିବା ପାଇଁ। ଆଉ ସବୁ ଜିନିଷ କ୍ୟାପଚର୍ କରିବା ଅଭ୍ୟାସ ଛାଡ଼ିଗଲାଣି ନା, ତ କରିପାରିଲିନି। ତ ଠିକ୍ ଅଛି, ବର୍ଷର ଲାଷ୍ଟରେ ଗୋଟେ ଭିଡ଼ିଓ ପୋଷ୍ଟ କରିବି ଭାବିଲି। ତ ଏତେ ବ୍ୟସ୍ତବହୁଳ ଟାଇମ୍ ଭିତରେ ମୋ ଦେହ ବି ବହୁତ ଖରାପ, ଦେହ ବି ଭଲ ନାହିଁ, ଝିଅ ଦେହ ବି ଭଲ ନାହିଁ, ମେଡ଼ିସିନ ଖାଉଛି। ଝିଅକୁ ମା ହେଇଥିଲେ, ତା ଭିତରେ ଫୁଲବାଣୀ ହସ୍ପିଟାଲ ବି ଝିଅକୁ ନେଇକି ମୁଁ ଯାଇଥିଲି, ଆଉ ବସନ୍ତ ହେଇଥିଲେ ଝିଅକୁ। ଏବେ ଜଷ୍ଟ ଛୁଟି ଅଛି ବୋଲି 2-4 ଦିନ ଝିଅ ଘରେ ରହିଗଲା। ତ ଏଇଟା ହେଉଛି ଆମର ଧନିଆ ପତ୍ର ଚଟଣି। ଧନିଆ ପତ୍ର ଚଟଣିର ରେସିପି ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି, ବହୁତ ଭଲ ଲାଗେ ଶୀତ ଦିନେ ଧନିଆ ପତ୍ର ଚଟଣି। ଆମେ ତ ମିଠା ଚଟଣି ଖାଉ। ତ ଏଠି ବାବା ଝିଅ ଖାଇ ବସିଲେ, ଚାଲନ୍ତୁ ପଚାରିବା ତାଙ୍କୁ ଖାଇବା କେମିତି ଲାଗୁଛି। କାନ୍ଧିଆରେ ଲୁଣ ପକଉନୁ, ଏଇ ଚକା ମାଡ଼ି ପକେଇ ବସ। କେମିତି ଲାଗୁଛି? ବର୍ଷର ଲାଷ୍ଟ ଡେ। ହଁ, ଝିଅ କହୁଥିଲା ଲୁଣିଆ ହେଇଯାଇଛି, ଲୁଣିଆ ହେଇଯିବ। ଖାଉ ଖାଉ ଖାଉ। ଆରେ ଖାଉନୁ। କଣ ଖାଉଛ? ଭାତ, ପାମ୍ପଡ଼, କାକୁଡ଼ି, କାନ୍ଧିଆ, ପନିର ଆଉ ଚଟଣି, ଧନିଆ ପତ୍ର ଚଟଣି। ଖାଅ ଖାଅ, ଶୀଘ୍ର ଖାଅ। ଭାତ ମାନୁ ବସି କାନ୍ଧିଆ ଖାଉଛି। ଭାତ ଖାଇସାରିଲାଣି, ହେଲେ କାନ୍ଧିଆ ବସି ଖାଉଛି। ଗଧି ଗରମ। କିଏ ଖାଇବ ଆସ।
କଡ଼ି।
ଗାଜର ଖାଇବି ମୁଁ।
ଗାଜର, କାଜର ଖାଇବ।
କୋବି ଖାଇବି, ଗାଜର ଖାଇବି।
ହେଇଗଲା।
କ୍ୟାପସିକମ୍ ଖାଇବି।
ଏତିକି ରାତିରେ ତ ଆଉ ରାତିରେ ଖାଇବାକୁ ରହିଲା।
ରୁଟି ସହିତ।
ତାପରେ ବାବା ଧନିଆ ପତ୍ର ଚଟଣି ସବୁ ଚଟ୍ କରିଦେଲେ ଏଠି, ଚଟ୍ କରିଦେଇଛନ୍ତି ବା ଧନିଆ ପତ୍ର ଚଟଣି। ଚଟଣିଟା ବଢ଼ିଆ ଲାଗିବ। ପ୍ରଥମ ଥର ଧନିଆ ପତ୍ର ଚଟଣି। ତାପରେ ପାମ୍ପଡ଼। ମୋ ପାଇଁ ଗୋଟେ କାନ୍ଧିଆ ଆଣିଦେବ ଖାଇସାରିଲେ। ମୁଁ ଆଜି କାନ୍ଧିଆ ଖାଇବିନି, ଚଟଣି ଅଛି, ଖାଇଦେବି।
ଲଙ୍କା ଅଛି ନା ଲଙ୍କା?
ନାଇଁ, ପାମ୍ପଡ଼ ଖାଇବି। ଓହୋ, ମୋର ରେଡ଼ି ହେଇଗଲା ଖାଇବା। ଆଲୁ ବହୁତ ଇଏ ଦେଖାଯାଉଛି ତ, ଆଲୁ ପଡୁଛି। ଖାଇଦେଲା, ଖାଇଦେଲା, ମୋର ଖାଇଦେଲା।
ଖାଇଦଉନୁ ଟିକେ।
ବିନା ପିଆଜ ରସୁଣରେ ଭଲ ଲାଗୁଛି।
କି ଟେଷ୍ଟି।
ଚଟଣିଟା ଟେଷ୍ଟି ଲାଗୁଛି। ଚାଲ। ଫଟୋ ଉଠ। ଠିଆ ହୋ, ଫଟୋ ଉଠେଇଦେବି। ଏ ଠିଆ ହୋ।
ଖିଆପିଆ ସରିଗଲାଣି। ଏଇଟା ମୋ ବାରି, ଆପଣମାନଙ୍କୁ ଦେଖେଇ ଦେଉଛି ମୋ ବାଡ଼ି ବଗିଚାରେ କ'ଣ ଲଗେଇଛି। ପାଣି ଆସିଲାଣି ଟ୍ୟାପ୍ରେ, ମୁଁ ପାଇପ୍ ଲଗେଇବି। ଏଇଟା ଆମ ଟଗର ଫୁଲ ଗଛ। ଶୀତ ଦିନ ଏବେ ବିଲକୁଲ ବି ଫୁଲ ହେଉନି, ଦେଖନ୍ତୁ। ଆଉ ତ ଏଇଟା ମୋର ମେସିନ୍ ଅଛି। ଏପଟେ ମୁଁ ରୋଷେଇ ଘରଟା ଆଗରୁ ଜାଣିଛନ୍ତି, ଦେଖିଛନ୍ତି। ଏଇଠି ବାଇଗଣ ଗଛ ଦୁଇଟା ଲଗେଇଛି। ଏଇଠି ଲଙ୍କା ଗଛ ଦୁଇଟା। ଏଇଟା ଗୋଟେ ବହୁତ ବଡ଼ ଲଙ୍କା ଗଛ, ଲଙ୍କା ବି ପାଚିଛି। ଏଇଟା ଗୋଟେ କଦଳୀ ଗଛ, ଏଇଠି ବାଇଗଣ ଗଛ ଅଛି। ଏଇଟା ଆମ ପିଜୁଳି ଗଛ, ମନ୍ଦାର ଫୁଲ ଗଛ, ଏମିତି ସବୁ ଅଛି। ଆଉ ହଁ, ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ହଁ, ଆଡ଼ଭାନ୍ସ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।